Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
75ତମ ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 75ତମ ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଆଜାଦ କା ଅମୃତ ମହୋତ୍ସବ ଏହି ବର୍ଷ ଦେଶବାସୀଙ୍କୁ ନୂଆ ଶକ୍ତି ଏବଂ ନବଚେତନା ସୃଷ୍ଟି କରୁ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବରୁ ଗତକାଲି ସନ୍ଧ୍ୟାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶବାସୀଙ୍କୁ 75ତମ ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ। ରାଷ୍ଟ୍ରପତି କହିଥିଲେ ଯେ ଭାରତର ସ୍ୱାଧୀନତାର 75 ବର୍ଷର ଉତ୍ସବ ଆରମ୍ଭ ହେବାକୁ ଯାଉଥିବାରୁ ଚଳିତ ବର୍ଷର ସ୍ୱାଧୀନତା ଦିବସ ମହତ୍ତ୍ୱପୂର୍ଣ୍ଣ ହେବ। ସମସ୍ତେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ମହାତ୍ମା ଗାନ୍ଧୀଙ୍କର ଅବଦାନକୁ ମନେ ରଖିବା। ତ ପରବର୍ତ୍ତୀ ଖବରଟି ହେଉଛି, ଆଉଟ୍ ହେଲେ ନାହିଁ ରୁଟ୍, 24 ରନ୍ରେ ଆଗୁଆ ଇଂଲଣ୍ଡ। ଶେଷ ପର୍ଯ୍ୟନ୍ତ କେହି ଆଉଟ୍ କରିପାରିଲେ ନାହିଁ। ଅଧିନାୟକ ଜୋ ରୁଟ୍ ଏକାକୀ ପ୍ରଥମ ଇନିଂସରେ ଇଂଲଣ୍ଡକୁ ଆଣିଦେଇଛନ୍ତି 24 ରନ୍ ଅଗ୍ରଣୀ। ରୁଟ୍ଙ୍କର 180ତମ ଅପରାଜିତ ପାଳି ବଳରେ ପ୍ରଥମ ଇନିଂସରେ ଇଂଲଣ୍ଡ 391 ରନ୍ କରିବାକୁ ସକ୍ଷମ ହୋଇଛି। ପୂର୍ବରୁ ଭାରତ ତାର ପ୍ରଥମ ଇନିଂସରେ 364 ରନ୍ କରିପାରିଥିଲା। ତେବେ ପୂର୍ବ ଦିନର ସ୍କୋର 119ରେ 3 ୱିକେଟ୍ ହରାଇ ବ୍ୟାଟିଂ ଆରମ୍ଭ କରିଥିଲା ଇଂଲଣ୍ଡ। ରୁଟ୍ ଏବଂ ଜନି ବେୟାରଷ୍ଟୋ 57ଙ୍କ ଯୋଡ଼ି ଭାରତୀୟ ବୋଲରଙ୍କୁ ଖୁବ୍ ହଇରାଣ କରିଥିଲେ। ଦୁହେଁ ଚତୁର୍ଥ ୱିକେଟ୍ ପାଇଁ ଯୋଡ଼ି ହୋଇଥିଲେ 121 ରନ୍। ତାପରେ ରୁଟ୍ ଗୋଟିଏ ପକ୍ଷ ସମ୍ଭାଳି ରଖିଥିବା ବେଳେ ଅନ୍ୟପଟେ କାହାକୁ ରଖାଇ ଦେଇନଥିଲେ ଭାରତୀୟ ବୋଲର। ଫଳରେ ଇଂଲଣ୍ଡର ପ୍ରଥମ ଇନିଂସ 391 ରନ୍ରେ ଶେଷ ହୋଇଥିଲା। ରୁଟ୍ଙ୍କର 180 ରନ୍ର ପାଳିରେ ସାମିଲ ରହିଥିଲା 18ଟି ଚୌକା। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିକ୍ରି ହେଲା ବିଜୟ ମାଲ୍ୟାଙ୍କର କିଙ୍ଗଫିସର ହାଉସ୍। ନିଲାମ 8 ଥର ବିଫଳ ହେବା ପରେ ଜାଣନ୍ତୁ କିଏ କିଣିନେଲେ। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କର କିଙ୍ଗଫିସର ହାଉସ୍ ଶେଷରେ ବିକା ହୋଇଛି। ମୁମ୍ବାଇର ଭିଲେ ପାର୍ଲାରେ ରହୁଥିବା ଏହି ଘରଟିକୁ ଡେଟ୍ ରିକଭରି ଟ୍ରିବ୍ୟୁନାଲ ତାଙ୍କର ନବମ ପ୍ରୟାସରେ ହାଇଦ୍ରାବାଦର ସେଟନ୍ ରିଅଲଟର୍ସକୁ ବିକିଛନ୍ତି। ବିଜୟ ମାଲ୍ୟାଙ୍କର ଏହି ଘରଟି ଏକଦା ତାଙ୍କର ବନ୍ଦ ହୋଇଯାଇଥିବା କିଙ୍ଗଫିସର ଏୟାରଲାଇନ୍ସର ମୁଖ୍ୟାଳୟ ରହିଥିଲା। ଏହି ଏୟାରଲାଇନ୍ସ ଉପରେ 9000 କୋଟି ଟଙ୍କାର ଋଣ, ଠକେଇ ଓ ଲାଞ୍ଚ ଅଭିଯୋଗ ରହିଛି। ତେବେ ସେଟନ୍ ରିଅଲଟର୍ସ ଏହି ଘରଟିକୁ 52.25 କୋଟି ଟଙ୍କାରେ ନିଲାମରେ ନେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଘୋଷଣା କଲେ ମୋଦି, ଏଣିକି 14 ଅଗଷ୍ଟକୁ ଦେଶ ପାଳିବ ଏହି ଦିବସ। ଏଣିକି ସ୍ୱାଧୀନତା ଦିବସ ପୂର୍ବଦିନକୁ ମନାଇବା ଦେଶବାସୀ। ସ୍ୱାଧୀନତାର ପୂର୍ବଦିନ ଅର୍ଥାତ୍ ଅଗଷ୍ଟ 14 ତାରିଖକୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବରେ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସ୍ୱାଧୀନତା ପାଇଁ ନିଜର ଜୀବନକୁ ଝାସ ଦେଇଥିବା ମହାପୁରୁଷମାନଙ୍କୁ ମନେ ପକାଇ ଏହି ଦିବସ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଟ୍ୱିଟର ମାଧ୍ୟମରେ ଅପିଲ କରିଛନ୍ତି। ତେବେ ବିଭାଜନ ସମୟରେ ଦେଶବାସୀ ପାଇଥିବା ଯନ୍ତ୍ରଣାକୁ କଦାପି ଭୁଲି ହେବ ନାହିଁ ବୋଲି ମୋଦି କହିଛନ୍ତି। ଏହି ହିଂସାତ୍ମକ କାର୍ଯ୍ୟ ପାଇଁ ଆମର ଲକ୍ଷ ଲକ୍ଷ ଭାଇ ଭଉଣୀଙ୍କୁ ବିସ୍ଥାପିତ ହେବାକୁ ପଡ଼ିଛି। ଏପରିକି ଅନେକଙ୍କୁ ପ୍ରାଣ ବଳିଦାନ ଦେବାକୁ ମଧ୍ୟ ପଡ଼ିଛି। ସେହି ସଂଗ୍ରାମୀମାନଙ୍କୁ ସ୍ମରଣ କରି 14 ଅଗଷ୍ଟକୁ ବିଭୀଷିକା ସ୍ମୃତି ଦିବସ ଭାବରେ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 16 ତାରିଖରୁ ପ୍ରବଳ ବର୍ଷା, ସଚେତନ କଲା ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବର୍ଷା ଜାରି ରହିଛି। ଶନିବାର ବାରିପଦାରେ ସର୍ବାଧିକ 108.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାରେ ପ୍ରବଳ ବର୍ଷା ହୋଇ ଅଧିକାଂଶ ରାସ୍ତାରେ ପାଣି ଜମି ରହିଥିବାରୁ କିଛି ସମୟ ପାଇଁ ଯାତାୟାତ ଠପ୍ ହୋଇଯାଇଥିଲା। ସେହିପରି ପାରଳାଖେମୁଣ୍ଡିରେ 58, କଟକରେ 20, ଭବାନୀପାଟଣାରେ 20, ବଲାଙ୍ଗୀର 16, କେନ୍ଦୁଝରରେ 15 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱର, ଫୁଲବାଣୀ, ଟିଟିଲାଗଡ଼, ନୟାଗଡ଼, ମାଲକାନଗିରି, କୋରାପୁଟ, ଅନୁଗୁଳରେ ମଧ୍ୟ ବର୍ଷା ହୋଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହିଭଳି ବର୍ଷା ଜାରି ରହିବ। ତେବେ 16 ତାରିଖରୁ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହା ସହିତ ବିଭିନ୍ନ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 15 ତାରିଖରେ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହ୍ୱାଟ୍ସଆପ୍ ଡେଲିଭରି ସ୍କାମ୍, ମିନିଟ୍ରେ ଖାଲି ହୋଇଯିବ ଆପଣଙ୍କର ଆକାଉଣ୍ଟ। ଦିନକୁ ଦିନ ଅନଲାଇନ୍ ସ୍କାମ୍ ବଢ଼ିବାରେ ଲାଗିଥିବା ବେଳେ ଆଉ ଏକ ନୂତନ ଘଟଣା ସାମ୍ନାକୁ ଆସିଛି। ହ୍ୱାଟ୍ସଆପ୍ ଡେଲିଭରି ସ୍କାମ୍ ନାମକ ଏହି ନୂତନ ସ୍କାମ୍ ସାମ୍ନାକୁ ଆସିଛି। ହ୍ୱାଟ୍ସଆପ୍ରେ ଆସୁଥିବା ଏହି ଡେଲିଭରି ଲିଙ୍କ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ଆକାଉଣ୍ଟ ସମ୍ପୂର୍ଣ୍ଣ ଖାଲି ହୋଇଯିବ। ସାଇବର ଠକମାନେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରରେ ଲିଙ୍କ ପଠାଇ ଆପଣଙ୍କୁ ଭିକାରୀ ବନାଇ ପାରନ୍ତି। ରୁଷୀୟ ସିକ୍ୟୁରିଟି ସଂସ୍ଥା କାସ୍ପରସ୍କାଏ ପକ୍ଷରୁ ଏହି ସତର୍କ ସୂଚନା ଜାରି କରାଯାଇଛି। ସାଇବର ଠକଙ୍କର ପକ୍ଷରୁ ଏହି ଜାଲ ବିଛା ଯାଇଥିବା ବେଳେ ଶତାଧିକ ସାଧାରଣ ନାଗରିକ ଏହାର ଶିକାର ହେଉଛନ୍ତି। ଆପଣଙ୍କର ପାଖରେ ଆମାଜନ ବା ଫ୍ଲିପକାର୍ଟର ଏକ ପାର୍ସଲ ଆସୁଛି। ଆପଣ ଭୁଲରେ ଏହି ଲିଙ୍କ ଉପରେ କ୍ଲିକ୍ କଲେ ଆପଣଙ୍କର ଆକାଉଣ୍ଟ ସଫା ହୋଇଯିବ। ଭାଇରାଲ ହେଉଛି ଅକ୍ଷୟଙ୍କର ଫିମେଲ୍ ଭର୍ସନ, ଆପଣମାନେ ବି କନଫ୍ୟୁଜ୍ ହୋଇଯିବେ। ବଲିଉଡ ଗାୟକ ବାଦଶାହଙ୍କର ନୂଆ ଟ୍ରାକ୍ ବାୱାଲା ସୋସିଆଲ ମିଡ଼ିଆରେ ଧମାକା କରୁଛି। ଅନେକ ୟୁଜର ଏହି ଗୀତକୁ ନେଇ ଇନଷ୍ଟାଗ୍ରାମରେ ରିଲ୍ସ କରୁଛନ୍ତି। ହେଲେ କ'ଣ ଆପଣ ଜାଣିଛନ୍ତି କି ଏହି ଗୀତକୁ ଗାଇଥିବା ମହିଳାମାନେ କିଏ, ଯେଉଁମାନଙ୍କର ଗୀତକୁ ନେଇ ବାଦଶାହ ରାପ୍ ତିଆରି କରିଛନ୍ତି? ତେବେ ଚାଲନ୍ତୁ ଜାଣିନେବା ଗୀତ ଓରିଜିନାଲ ସିଙ୍ଗର କିଏ। ସୋସିଆଲ ମିଡ଼ିଆରେ ଦୁଇ ଜଣ ମହିଳା ଗୀତ ଗାଉଥିବା ନଜର ଆସିଛନ୍ତି, ଆଉ ସେମାନଙ୍କର ଗୀତ ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ବାଦଶାହ ସେହି ଗୀତକୁ ନେଇ ଏକ ରାପ୍ ମଧ୍ୟ ତିଆରି କରିସାରିଛନ୍ତି। ହେଲେ ଏଥିରେ ଏକ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ତେବେ ଗୀତ ଗାଉଥିବା ମହିଳାଙ୍କଠାରେ ଅକ୍ଷୟ କୁମାରଙ୍କର ଝଲକ ଦେଖିବାକୁ ମିଳିଛି।
ତେବେ ପରବର୍ତ୍ତୀ ଖବରଟି ହେଉଛି, 16 ତାରିଖରୁ ସର୍ବସାଧାରଣମାନଙ୍କର ପାଇଁ ଖୋଲିବ ସ୍ୱର୍ଗଦ୍ୱାର। କୋଭିଡ କଟକଣାରେ ହେବ ଶବଦାହ। ଅଗଷ୍ଟ 16 ତାରିଖରୁ ସର୍ବସାଧାରଣମାନଙ୍କର ପାଇଁ ଖୋଲିବ ପୁରୀ ସ୍ୱର୍ଗଦ୍ୱାର। କୋଭିଡ କଟକଣା ସହିତ ଖୋଲାଯିବା ନେଇ ରହିଛି ସୂଚନା। ଏନେଇ ଗତକାଲି ପୁରୀ ଉପଜିଲ୍ଲାପାଳ ଭାବତରଣ ସାହୁ ସୂଚନା ଦେଇଛନ୍ତି। ପୁରୀ ବାହାର ଜିଲ୍ଲାର ଲୋକଙ୍କୁ ଶବଦାହ କରିବାକୁ ଅନୁମତି ଦିଆଯାଇଛି। କୋଭିଡ କଟକଣା ମଧ୍ୟରେ ସର୍ବାଧିକ 10 ଜଣ ଉପସ୍ଥିତିରେ ଶବଦାହ କାର୍ଯ୍ୟ କରିହେବ। ମୃତକଙ୍କର କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନରେ ମଧ୍ୟ ଶବଦାହ ହୋଇପାରିବ ବୋଲି ପୁରୀ ଉପଜିଲ୍ଲାପାଳ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରେଳବାଇର ଆସିଲା ନୂଆ ଘୋଷଣା। ପୁରୀ ଏବଂ ରାଉରକେଲା ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ରାଉରକେଲା ଏବଂ ପୁରୀ ମଧ୍ୟରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ପାଇଁ ରେଳବାଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାଉରକେଲାଠାରୁ ଏହି ଟ୍ରେନ୍ ଅଗଷ୍ଟ ମାସ 24 ତାରିଖଠାରୁ ଛାଡ଼ି ପୁରୀ ଅଭିମୁଖେ ଯାତ୍ରା କରିବ ଏବଂ ପୁରୀରୁ ଅଗଷ୍ଟ ମାସ 25 ତାରିଖଠାରୁ ଛାଡ଼ି ରାଉରକେଲା ଅଭିମୁଖେ ଯାତ୍ରା ଆରମ୍ଭ କରି ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ଚଳାଚଳ କରିବ। ରାଉରକେଲାଠାରୁ ଏହି ଟ୍ରେନ୍ ପୂର୍ବାହ୍ନ 8ଟା 5 ମିନିଟ୍ରେ ଛାଡ଼ିବାକୁ ରହିଥିବା ବେଳେ ପୁରୀଠାରୁ ଏହି ଟ୍ରେନ୍ ଭୋର 4ଟା 35 ମିନିଟ୍ରେ ଛାଡ଼ିବ। ତେବେ ତାଳଚେର ସମ୍ବଲପୁର ରେଳ ସେକ୍ସନରେ ଦୋହରୀକରଣ କାର୍ଯ୍ୟର ସମ୍ପାଦନ ପାଇଁ ଏବଂ ଯାତ୍ରୀମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଏହି ଟ୍ରେନ୍କୁ ରାଉରକେଲା ଓ ସମ୍ବଲପୁର ମଧ୍ୟରେ ଚଳାଚଳ କରାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାରା ଦେଶରେ ଲାଗିବ ପ୍ରିପେଡ୍ ସ୍ମାର୍ଟ ମିଟର। ଏଣିକି ଯେତିକି ବିଜୁଳି ବ୍ୟବହାର କରିବେ, ସେତିକି ଅର୍ଥ ଦେବେ। ବର୍ତ୍ତମାନ ସମଗ୍ର ଦେଶରେ ଲାଗିବାକୁ ଯାଉଛି ପ୍ରିପେଡ୍ ସ୍ମାର୍ଟ ମିଟର। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। କେନ୍ଦ୍ର ସରକାରଙ୍କ ସମସ୍ତ ମନ୍ତ୍ରଣାଳୟ ଅଧୀନରେ ରହିଥିବା ସଂସ୍ଥାଗୁଡ଼ିକରେ ସ୍ମାର୍ଟ ମିଟର ଲଗାଇବା ପାଇଁ ବିଦ୍ୟୁତ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏହି ସ୍ମାର୍ଟ ମିଟର ଲାଗିବା ପରେ ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକର ଆର୍ଥିକ ସମସ୍ୟାର ସୁଧାର ଆସିବା ସହିତ ବକେୟା ବିଲ୍ ସମସ୍ୟା ଦୂର ହେବ ବୋଲି କୁହାଯାଇଛି। ତେବେ ସାଧାରଣତଃ ପ୍ରିପେଡ୍ ମିଟର ପ୍ରିପେଡ୍ ମୋବାଇଲ ପରି କାର୍ଯ୍ୟ କରିଥାଏ। ଆପଣ ଯେତିକି ବିଦ୍ୟୁତ ଉପଯୋଗ କରିବେ, ସେତିକି ଅର୍ଥ ପ୍ରଦାନ କରିବେ। ବର୍ତ୍ତମାନ ଦେଶରେ କିଛି ସ୍ଥାନରେ ଏହି ମିଟର ଲାଗି ସାରିଲାଣି। କେନ୍ଦ୍ର ସରକାରଙ୍କ ଦପ୍ତରଗୁଡ଼ିକରେ ପ୍ରିପେଡ୍ ମିଟର ଲାଗିବା ପରେ ଅନ୍ୟ ସ୍ଥାନରେ ଏହାକୁ ଲଗାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅନିଲ କପୁରଙ୍କ ଘରେ ପୁଣି ବାଜିବ ସାହନାଇ। ଝିଅ ରିୟା କପୁର ବୟଫ୍ରେଣ୍ଡ କରଣ ବୁଲାନୀଙ୍କ ସହିତ ନେବେ ସାତ ଫେରା। ବଲିଉଡ୍ ଇଣ୍ଡଷ୍ଟ୍ରିରୁ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିବା ପରେ ପ୍ରଶଂସକମାନେ ଖୁସି ହେବେ। ଏହି ଖବର ଅନିଲ କାପୁରଙ୍କ ଝିଅ ତଥା ସୋନମ କାପୁରଙ୍କର ଭଉଣୀ ରିୟା କପୁରଙ୍କ ସହିତ ଜଡ଼ିତ। ବାସ୍ତବରେ ରିୟା କାପୁର ପ୍ରେମିକ କରଣ ବୁଲାନୀଙ୍କୁ ବିବାହ କରିବାକୁ ଯାଉଛନ୍ତି। ହଁ, ସୋନମ କାପୁରଙ୍କ ପରେ ଏବେ ତାଙ୍କର ଭଉଣୀ ରିୟା କାପୁର ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। କୁହାଯାଏ ଯେ ରିୟା ଦୀର୍ଘ ଦିନ ଧରି କରଣ ବୁଲାନୀଙ୍କୁ ଡେଟ୍ କରୁଥିଲେ। ଉଭୟ ପ୍ରାୟ 13 ବର୍ଷ ଧରି ରିଲେସନସିପ୍ରେ ରହିଛନ୍ତି। ଏଭଳି ପରିସ୍ଥିତିରେ ଦୁହେଁ ଏବେ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ସୁନ୍ଦରଗଡ଼ ଜିଲ୍ଲାରେ ପିଲାଙ୍କର ପୋଷଣ ପାଇଁ ସ୍ପିରୁଲିନାର ବ୍ୟବହାର ଏକ ଅଭିନବ ପଦକ୍ଷେପ। ସୁନ୍ଦରଗଡ଼ ଜିଲ୍ଲାରେ ଏବେ ପ୍ରସ୍ତୁତ କରାଯିବ ସ୍ପିରୁଲିନା ଯୁକ୍ତ ଚିକି। ସଦର ବ୍ଲକ ଅନ୍ତର୍ଗତ ରଙ୍ଗାଢ଼ିପଠାରେ ଏଥିପାଇଁ ଏକ ଚିକି ପ୍ରସ୍ତୁତି ୟୁନିଟ୍ର ଶୁଭାରମ୍ଭ କରାଯାଇଛି। ଶନିବାର ଦିନ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ତଥା ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଏହାର ଉଦ୍ଘାଟନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ସାନ ସାନ ପିଲାମାନଙ୍କର ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ମାଣ୍ଡିଆ ଲଡ଼ୁ ମିକ୍ସ ସହିତ ସ୍ପିରୁଲିନା ଚିନି ଓ ଚିକି ବଣ୍ଟନ କରାଯାଉଛି। 2020 ଅଗଷ୍ଟ 15 ତାରିଖରେ ଏହି ପୋଷଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ତେଣୁ ଏଥିପାଇଁ ଜିଲ୍ଲାରୁ ଉତ୍ପାଦିତ ମାଣ୍ଡିଆରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମାଣ୍ଡିଆ ଲଡ଼ୁ, ମ୍ୟାଗି ମିକ୍ସ ପ୍ରସ୍ତୁତ କରାଯାଇଥିବା ବେଳେ ବର୍ତ୍ତମାନ ରାଜ୍ୟ ବାହାରୁ ସୁନ୍ଦରଗଡ଼ ଜିଲ୍ଲାକୁ ସ୍ପିରୁଲିନା ମିଶ୍ରିତ ଚିକି ଓ ଚିନି ଅଣାଯାଉଛି। ତ ପରବର୍ତ୍ତୀ ଖବରଟି ହେଉଛି, ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ମୋଦି। ନୂଆ ନାରା ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ସବକା ପ୍ରୟାସ ଦେଶକୁ ଆଗକୁ ନେବ। ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଧୀନତା ଦିବସ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ବଳିଦାନ ପାଇଁ ବୀର ମହାପୁରୁଷଙ୍କୁ ସ୍ମରଣ ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ। କହିଲେ, ଦେଶର ସମସ୍ତ ମହାପୁରୁଷଙ୍କ ପାଇଁ ଆମେ ଋଣୀ। ସେପଟେ ଲାଲକିଲ୍ଲାରେ ତାଳି ବଜାଇ କ୍ରୀଡ଼ାବିତ୍ଙ୍କୁ ସମ୍ମାନିତ କରାଯାଇଛି। ଟୋକିଓ ସଫଳତା ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇଦେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଜାତୀୟ ପତାକା ଉତ୍ତୋଳନ ପରେ ହେଲିକପ୍ଟର ଯୋଗେ ପୁଷ୍ପ ବର୍ଷା କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଡେଲ୍ଟା ପ୍ଲସ୍ ନେଇ ମହାରାଷ୍ଟ୍ରରେ ହଇଚଇ। ଡେଲ୍ଟା ପ୍ଲସ୍ରେ 66 ଜଣ ସଂକ୍ରମିତ, 5 ଜଣ ମୃତ। ଆକ୍ରାନ୍ତଙ୍କ ମଧ୍ୟରୁ 7 ଜଣଙ୍କର ବୟସ 18 ବର୍ଷରୁ କମ୍। ଗୋଟିଏ ପଟେ କରୋନାର ତୃତୀୟ ଲହର ଆସିବା ଆଶଙ୍କା, ଅନ୍ୟପଟେ ଭାରତରେ କାଳ କରୁଛି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ। ବିଶେଷ କରି ମହାରାଷ୍ଟ୍ରରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର ଆତଙ୍କ ସବୁଠାରୁ ଅଧିକ ଦେଖିବାକୁ ମିଳିଛି। ରାଜ୍ୟର 65ରୁ ଅଧିକ ଲୋକ ଏହି ଭ୍ୟାରିଏଣ୍ଟରେ ସଂକ୍ରମିତ ହେବା ସହିତ 5 ଜଣଙ୍କର ଜୀବନ ନେଲାଣି। ସଂକ୍ରମିତମାନଙ୍କର ମଧ୍ୟରୁ 7 ଜଣରୁ 18 ବର୍ଷରୁ କମ୍ ବୟସ୍କ ବୋଲି ଜଣାପଡ଼ିଛି। ଏହା ସହିତ କରୋନା ଟିକାର ଡବଲ ଡୋଜ୍ ନେଇଥିବା ବ୍ୟକ୍ତି ମଧ୍ୟ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତ ପରବର୍ତ୍ତୀ ଖବରଟି ହେଉଛି, ମାସେ ପରେ ବି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପୋଲିସକୁ ମିଳିନାହିଁ ସଫଳତା। ଡିଜିପିଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ଡିଏଫ୍ଓ ବିଦ୍ୟା ଭାରତୀଙ୍କୁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଏହି ମାମଲାରେ ଅଭିଯୁକ୍ତ ରହିଥିବା ଅନ୍ୟମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। ମୃତ ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନରେ 2 ଘଣ୍ଟା ଧରି ଯାଞ୍ଚ ହୋଇଛି। ଘରର ଆସବାବପତ୍ର, ଫିଙ୍ଗରପ୍ରିଣ୍ଟ, କେମିକାଲ ବ୍ୟବହାର ପରୀକ୍ଷା ହୋଇଛି। ପାରଳାଖେମୁଣ୍ଡି ଥାନାରେ ପହଞ୍ଚି ତଦନ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର 6 ଜଣିଆ ଟିମ୍ ଏହି ତଦନ୍ତ ଆରମ୍ଭ କରିଛନ୍ତି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।